Welcome to my children. ଆଚ୍ଛା ପିଲାମାନେ, ଆମେ ଆଜି କ୍ଲାସ୍ ଫୋର୍ଥ ଇଂଲିଶ ବହିର ଚାପ୍ଟର 2 ବାଦଲ ଆଣ୍ଡ ମୋତି ପଢ଼ିବା। ବୁଝିପାରିଲେ ପିଲାମାନେ? ଟିକେ ଦେଖିଦିଅ ପିକ୍ଚର ଅଫ୍ ଆନିମଲ୍ସ। କିଛି ଆନିମଲ୍ସ ମାନଙ୍କର ଚିତ୍ର ଦେଇଛି, ଡୋମେଷ୍ଟିକ୍ ଆନିମଲ୍ସ ଏବଂ ଫରେଷ୍ଟ ଆନିମଲ୍ସ। ତାକୁ ଦେଖିଦେବା ଟିକେ କ'ଣ ଅଛି, ପଢ଼ିବା। Pre reading. Look at the animals in the picture. Tick the ones that we can keep as pets. ଆଚ୍ଛା ପିଲାମାନେ, have you some pets? ତୁମର କିଛି ପୋଷା ଜୀବ ଘରେ ରଖିଥିବ ନା? ନିଶ୍ଚିନ୍ତ। କାହାର ଥିବ? ଡଗ୍, କ୍ୟାଟ୍, କାଉ, ଗୋଟ୍ ଏମିତି ଥିବ ନା? କାହାର ପଶୁ ଥିବେ, ପକ୍ଷୀ ଥିବେ, ବାର୍ଡ଼ ଥିବେ, ଡକ୍, ହେନ୍ ହେଲା, ଏମିତି କେତେ ଥିବ ପୋଷା ଜୀବ, ତୁମେ ଜାଣିଥିବ। ଦେଖିଦେବା ସେ କ'ଣ କହିଛି। ଟିକ୍, ଆମେ ଯିଏ ପେଟ୍ ତା ପାଖରେ ଆମେ ଟିକ୍ ମାରିବା। ଦେଖ, what is the name this picture? Dog. What is this? Cow. ଠିକ୍ ମାରିଦେବ, ଟିକ୍। ଗୋଟ୍, ହଁ, ପେଟ୍ ହେଇପାରିବ, tick. Cat pet, tick. Kangaroo, no, cross, pet ହେଇପାରିବ ନାହିଁ। Zebra, no, cross. Lion, ବାବାରେ ଖାଇଦେବ, no, cross. Tiger, no, cross. Horse, no, cross. କେବଳ ହର୍ସ, ଅଶ୍ୱାରୋହୀମାନେ ହର୍ସକୁ କିଛି ବେପାର ଉଦ୍ଦେଶ୍ୟରେ ରଖିପାରନ୍ତି, ଦେଖିଥିବ ନାଇଁ କି? ତେଣୁ ତୁମେ ତାକୁ ଘରେ ରଖିପାରିବ କି ନାଇଁ? କ୍ରସ୍ ମାରିଦେବ। ହ୍ୱାଇଲ୍ ରିଡ଼ିଂ ପଢ଼ିବା। Pet animals help us in many ways. ଆଚ୍ଛା ପିଲାମାନେ, ଆମେ ଜାଣିଛେ ପେଟ୍ ମାନେ ବିଭିନ୍ନ ଦିଗରେ ଆମକୁ ସାହାଯ୍ୟ କରନ୍ତି। Help us in many ways ନା କି? Let us read the lesson Badal and Moti and know how the pet helps its master. ଏଇ ବାଦଲ ଆଣ୍ଡ ସୁନ୍ଦର ଷ୍ଟୋରିଟି ପଢ଼ିବା, ବାଦଲ ଆଣ୍ଡ ମୋତି ତାର ମୁନିବାକୁ କେମିତି ସାହାଯ୍ୟ କରିଛି। ଦ ଟେକ୍ସଟ କ'ଣ ଅଛି ଦେଖିବା। There was a boy called Badal. ଗୋଟିଏ ବାଳକ ଥିଲା, ତାକୁ ବାଦଲ ଡାକୁଥିଲେ, ତାର ନାଁ ବାଦଲ ଥିଲା। He lived with his mother in a village and they were very happy. ସେ ତା ମା ସହିତ ଗାଁରେ ରହୁଥିଲା ଏବଂ ସେମାନେ ବହୁତ ଖୁସିରେ ଥିଲେ। One evening, when Badal was returning from school, ଦିନେ ସନ୍ଧ୍ୟାରେ ବାଦଲ ଯେତେବେଳେ ବିଦ୍ୟାଳୟରୁ ଫେରୁଥିଲା, he saw a puppy shivering in the cold. What is the meaning of puppy? Puppy କୁକୁର ଛୁଆ। ଶିଭରିଂ, ଶିଭରିଂ ହେଲା ଥରିବା, ଥରିବା, କମ୍ପିବା, କମ୍ପିବା, ଥଣ୍ଡାରେ କମ୍ପୁଥିଲା। ଟ୍ରେମ୍ବଲିଂ, ସେ ଥଣ୍ଡାରେ କମ୍ପୁଥିଲା। ଟିକେ ଦେଖିଦେବା ପିକ୍ଚର। ବାଦଲ ପପିକି ଆଣିକି ଘରକୁ ଆସୁଛି। Badal brought him home. ବାଦଲ କ'ଣ କଲା? ଚିନ୍ତା କଲା, କୁକୁର ଛୁଆଟି ଭାରି ଥରୁଛି, ତା ଦୟା ଆସିଲା ତା ମନରେ ନା। ଆଚ୍ଛା ପିଲାମାନେ, ପ୍ରତ୍ୟେକ ପ୍ରାଣୀ ପ୍ରତି ଆମେମାନେ ଯେ ମଣିଷ ସବୁଠାରୁ ଶ୍ରେଷ୍ଠ ଜୀବ ହେଲା ମାନବ ସମାଜ, ଶ୍ରେଷ୍ଠ ଜୀବ। ତେଣୁ ସେମାନେ କ'ଣ କରିବେ? ପଶୁମାନଙ୍କୁ ଦୟା ଦେଖେଇବେ ନା। ସେମାନେ କ'ଣ କଥା କହିପାରୁଛନ୍ତି କି? ତେଣୁ ତାଙ୍କୁ ଦୟା ଦେଖେଇବା ଉଚିତ। ବାଦଲ କ'ଣ କଲା? ତାକୁ ଘରକୁ ଆଣିଲା। ବ୍ରିଙ୍ଗ ଆଣିବା, ବ୍ରଟ୍ ଆଣିଲା। Can this puppy stay with us, Ma? କ'ଣ? Can this puppy stay with us, Ma? ଆମେ ମା, ଆମେ ପପିକି ଆମ ସାଙ୍ଗରେ ରଖିପାରିବା କି? Asked Badal. ବାଦଲ ତା ମାଆକୁ ପଚାରିଲା। "Yes beta, but only if you promise to take care of the puppy," said his mother with a smile. ତା ମା ସ୍ମିତହାସ୍ୟ କରି ହସିକିରି କହିଲା, ନିଶ୍ଚିନ୍ତ ରଖିପାରିବା, ଗୋଟେ ସର୍ତ୍ତରେ, ତୁ ୟାର ଟେକ୍ କେୟାର ନେଇପାରିବୁ, ଯତ୍ନ ନେବୁ ପପିର। Badal and his mother named the puppy Moti. ବାଦଲ ଏବଂ ତାର ମା ପପିର ନାଁ ରଖିଲେ, ମୋତି ରଖିଲେ। As days went by, Moti grew up and loved Badal. ଦିନ ଗଡ଼ି ଚାଲିଲା, ଦିନ ଯେତେବେଳେ ଗଡ଼ି ଚାଲିଲା, ମୋତି ଗ୍ରିଉ ଅପ୍, ଦିନକୁ ଦିନ ବଢ଼ିବାକୁ ଲାଗିଲା ଏବଂ ବାଦଲକୁ ବହୁତ ଭଲ ପାଇଲା। ବଡ଼ ହେଇଗଲା, ତାର ବୁଦ୍ଧି ହେଇଗଲା ନା। They became best friends. ସିଏ କ'ଣ ଦୁଇ ଜଣଙ୍କ ବହୁତ ସାଙ୍ଗ ହେଇଗଲେ। They ate and played together. ସେମାନେ କ'ଣ କଲେ? ଖାଇଲେ, ଏକାଠି ଖାଇଲେ ଏବଂ ଏକାଠି ଏକତ୍ର ଖେଳିଲେ। Moti followed Badal wherever he went. ମୋତି ସବୁବେଳେ କ'ଣ ଅନୁସରଣ କରୁଥିଲା, ବାଦଲ କେଉଁଠାକୁ ସବୁ ଯାଉଛି, କେଉଁଠିକି ଗଲା, ସେ ସବୁବେଳେ ଲକ୍ଷ୍ୟ ରଖୁଥିଲା, ଅନୁସରଣ କରୁଥିଲା। They played their favourite games together. Together କ'ଣ? ଏକତ୍ର। ଫେଭରାଇଟ୍ ପ୍ରିୟ। ସେମାନେ ସେମାନଙ୍କର ପ୍ରିୟ ଗେମ୍ ଗୁଡ଼ିକୁ ଏକତ୍ର ଖେଳୁଥିଲେ। ଦେଖିଦିଅ, ଖେଳୁଛନ୍ତି, ଖେଳୁଛନ୍ତି ନା? ମୋତି ବାଦଲ ଦୁଇ ଜଣ ଖେଳୁଛନ୍ତି। One rainy day, while Badal was on his way home from our school, ଦିନେ ବର୍ଷା ଦିନ ହୋଇଥାଏ କ'ଣ, while Badal was on his way, ବାଦଲରେ ଆସୁ ଆସୁ ବାଟରେ, ସ୍କୁଲରୁ ଆସିବା ବାଟରେ, he slipped on the muddy lane and fell into a deep pit. କ'ଣ କଲା? ମଡି ଲେନ୍, ମଡି କାଦୁଅ ରାସ୍ତା, ଲେନ୍ ହେଲା ଅଣଓସାରିଆ। ହି ସ୍ଲିପ୍, ତା ଗୋଡ଼ଟି ଖସିଗଲା। ସେ ଯେଉଁ ଆସୁଥିବା ବାଟରେ ତା ଗୋଡ଼ଟି ଖସିଗଲା କାଦୁଅ ରାସ୍ତାରେ। Fell into a deep pit.
ଡିପ୍ ହେଲା ଗଭୀର, ପିଟ୍ ହେଲା ଖାଲ, ବିରାଟ ଖାଲ। ସେ ଖାଲ ଭିତରେ ସେ ପଡ଼ିଗଲା। He tried hard but could not come out of the pit. ସେ ଚେଷ୍ଟା କଲା, ବହୁତ ଚେଷ୍ଟା, କଠିନ ପରିଶ୍ରମ କରି ଚେଷ୍ଟା କଲା, କିନ୍ତୁ ଗାତ ଭିତରୁ ବାହାରି ପାରିଲା ନାହିଁ। Badal's mother was worried when he did not come home in time. ବାଦଲ ମା ବ୍ୟସ୍ତ ହେଇଗଲେ, ସେ ଠିକ୍ ଟାଇମ୍ରେ ସେ ଘରେ ପହଞ୍ଚି ପାରିଲା ନାହିଁ। Moti too was waiting at the gate. ମୋତି ମଧ୍ୟ ଗେଟ୍ ପାଖରେ ଅପେକ୍ଷା କରିଥିଲା। Badal's mother gathered the neighbours to help search for him. ବାଦଲର ମା କ'ଣ କଲା? ନେଇବର୍ସମାନଙ୍କୁ, ନେଇବର୍ସ କହିଲେ ପଡ଼ୋଶୀମାନଙ୍କୁ ଏକତ୍ର କରି ବା ପଡ଼ୋଶୀମାନଙ୍କ ସାହାଯ୍ୟ ନେଇ ବାଦଲକୁ ଖୋଜିବାକୁ ଗଲା। Moti too accompanied them. Accompanied ମାନେ ତାଙ୍କ ସାଥିରେ ଯୋଗ ଦେଲା, ସଙ୍ଗରେ ଯିବା, ସାଥିରେ ଯିବା ହେଲା। ମୋତି ମଧ୍ୟ ତାଙ୍କ ସାଥିରେ ଯୋଗ ଦେଲା ବା ଗଲା ତାଙ୍କ ସାଙ୍ଗରେ। ଦେଖିଦିଅ ଟିକେ। Moti caught Badal scent. Scent ଜାଣିଛ? ବାସ୍ନା। କୁକୁରମାନେ ଯେମିତି ବାସ୍ନା ଜାଣନ୍ତି ନା, ଚୋରକୁ ଯେତେବେଳେ ଧରନ୍ତି କ'ଣ କରନ୍ତି? ବାସ୍ନାରେ ଶୁଙ୍ଘନ୍ତି। ତାଙ୍କ ବହୁତ ଘ୍ରାଣ ଶକ୍ତି ତାଙ୍କର। ବାଦଲର ସେଣ୍ଟ ଜାଣି ସିଏ ଚିହ୍ନଟ କଲା, ଠାବ କଲା ବାଦଲ କେଉଁଠି ଅଛି। He followed the scent and went near the pit and started barking. ସେ ବାସ୍ନା ଜାଣି ସେ ଗାତ ପାଖକୁ ଗଲା, ଭୁକିବାକୁ ଲାଗିଲା। This alerted the neighbours who are searching for Badal. ଯିଏ ନେଇବର୍ସ ମାନେ ଆଲର୍ଟେଡ଼ ହେଇଥିଲେ, ସେମାନେ ବାଦଲକୁ ଖୋଜି ପାଇଲେ, ଖୋଜିଲେ। They used a rope to pull Badal out of the pit. ବୁଝିପାରିଲ? ତେଣୁ ସେ କ'ଣ ଦଉଡ଼ି ଦେଇଦେଲେ, ଦଉଡ଼ି ଲଗେଇ ବାଦଲକୁ ଗାତରୁ ଟାଣି ଆଣିଲେ। Everyone was relieved. ପ୍ରତ୍ୟେକ ଲୋକ ରିଲିଭ୍ଡ, ଭାରମୁକ୍ତ ହେଲେ। ହେଲା କ'ଣ? ଷ୍ଟ୍ରେସ୍ରେ ଥିଲେ ସେମାନେ, କମ୍ଫର୍ଟ ମାନେ ଭାରମୁକ୍ତ ହେଲେ। ବୁଝିପାରିଲ? Badal hugged and thanked Moti. କ'ଣ ବାଦଲ କ'ଣ କଲେ? ହଗ୍ଡ, ଆଲିଙ୍ଗନ କରିବା, କୋଳେଇ ନେବା। ବାଦଲ କ'ଣ କଲା? ମୋତିକି କୋଳେଇ ନେଲା ଶ୍ରଦ୍ଧାରେ ଏବଂ ଥ୍ୟାଙ୍କଡ ମୋତି, ମୋତିକୁ ଧନ୍ୟବାଦ ଦେଲା। ଦେଖିଦିଅ ଟିକେ ପିକ୍ଚର କେମିତି ପଡ଼ିଛି, ମୋତି କେମିତି ଅନେଇଛି। ଜୀବଟି ହେଲେ ମଧ୍ୟ, ଛୋଟ ଜୀବଟି, ତାର କେତେ ବୁଦ୍ଧି ହେଲା। ସମସ୍ତେ ପରସ୍ପରକୁ ଯେମିତି ପ୍ରାଣୀମାନେ କଥା କହୁନଥିବା ପ୍ରାଣୀମାନେ କ'ଣ କଥା କହିପାରୁନି, ତେଣୁ କେତେ ସାହାଯ୍ୟ କରୁଛି। ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ଉଚିତ। Thank you.